ଇଣ୍ଡିଆରେ ଡେମୋକ୍ରାସି ଘଟିଛି, ରଖା ହେଲା, ଘଟିଛି ତ ନାହିଁ, ରଖା ହେଲା after independence, so that for the people, of the people and by the people ରହିପାରିବ। କିନ୍ତୁ Honourable Governor of Odisha କର ଗଭର୍ଣ୍ଣର ହାଉସ୍ ଏଟ୍ ପୁରୀରେ ଯୋଉ ଘଟଣା ଘଟିଛି, ସେଇଟା ଦେଖିକିରି ଚିନ୍ତା ଲାଗୁଛି। Is monarchy still exist in India? First, Honourable Governor of Odisha ହେଉଛନ୍ତି His Excellency Shri Raghubar Das. Mister Raghubar Das ଜଣେ well to do politician in the democratic India. ତାଙ୍କର ଆଚିଭମେଣ୍ଟ ହେଉଛି ସେ sixth Chief Minister of Jharkhand ଆଉ ସେ କମ୍ପ୍ଲିଟ୍ କରିଛନ୍ତି ଗୋଟେ term in the politics of Jharkhand, where he was appointed as the Chief Minister on 28 December 2014. ସେ ଦୁଇଥର ପାଇଁ ଝାଡ଼ଖଣ୍ଡ ଷ୍ଟେଟ୍ର ବିଜେପି ପାର୍ଟି ପ୍ରେସିଡେଣ୍ଟ ଆୱାର୍ଡେଡ ହେଇଛନ୍ତି ଆଉ ତିନିଥର ପାଇଁ ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି। ଶ୍ରୀ ରଘୁବର ଦାସ ସାର୍ଙ୍କ ପୁତ୍ରଙ୍କ ନାମ ହେଲା mister Lalit Kumar. Mister Lalit Kumar, being the son of the Governor of Odisha, ନିଜକୁ ନିଜେ ଜଣେ ରାଜ ପରିବାରର ସୁପୁତ୍ର ବୋଲିକି ଭାବୁଛନ୍ତି। ପୁରାତନ ଅମଳର ଗୋଟେ କରପ୍ଟେଡ ରାଜାର ପୁତ୍ର ବୋଲିକି ଭାବୁଛନ୍ତି, ଯାହାଙ୍କ ଅଧୀନରେ ଆବସଲ୍ୟୁଟ ପାୱାର ରହୁଥିଲା। ସେ କିସ କରିଛନ୍ତି, ଟିକେ ଦୟା କରିକି ଶୁଣି ଦିଅନ୍ତୁ। ବୈକୁଣ୍ଠନାଥ ବୈକୁଣ୍ଠ ପ୍ରଧାନ, ଯିଏକି Assistant Section Officer, Household Section of Governor Secretariat, Raj Bhavan, ସେ ଏଲିଗେସନ ଆଣିଛନ୍ତି କି ଯେ ରଘୁବର ଦାସଙ୍କର ପୁତ୍ର Mister Lalit Kumar along with five others ଚାପଡ଼ା ବାଡ଼େଇଛନ୍ତି ତାଙ୍କୁ, ମୁକ୍କା ମାରିଛନ୍ତି ତାଙ୍କୁ ଆଉ ଲାତ ମାରିଛନ୍ତି ତାଙ୍କୁ on the night of July 7 at Raj Bhavan premises in Puri. ସେଇ ଜାଗାରେ ବୈକୁଣ୍ଠ ପ୍ରଧାନ ସାର୍ ପ୍ରେଜେଣ୍ଟ ଥିଲେ to supervise the preparation for Her Excellency President of India Shrimati Droupadi Murmu's visit. 10 ତାରିଖକୁ ବୈକୁଣ୍ଠ ପ୍ରଧାନ ସାର୍ ଗୋଟେ ରିଟିନ୍ କମ୍ପ୍ଲେନ୍ ଗଭର୍ଣ୍ଣରର ପ୍ରିନ୍ସିପାଲ ସେକ୍ରେଟାରୀକୁ ସବମିଟ୍ କଲେ, ଯାହାର ରେସ୍ପନ୍ସ ଗଭର୍ଣ୍ଣରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ମିଷ୍ଟର ଶାଶ୍ୱତ ମିଶ୍ର ରେସ୍ପଣ୍ଡ କଲେନି କୌଣସି କଲ୍ ଆଣ୍ଡ ମେସେଜେସ୍। ପ୍ରଧାନ କମ୍ପ୍ଲେନ୍ କରିଥିଲେ କି ଯେ being in charge of the Raj Bhavan Puri since July 5 to supervise the preparedness of the visit of state of Droupadi Murmu, Honorable President of India, on July 7th and 8th. ନହେଲେ ସେ ରାଜଭବନ ଭୁବନେଶ୍ୱରରେ ଆପଏଣ୍ଟେଡ ରୁହନ୍ତି। ସେଦିନ କ'ଣ ହେଲା କି ରାତି 11ଟା 45ରେ ଜୁଲାଇ 7 ତାରିଖ ଦିନ, when Baikuntha Pradhan was sitting in the room at the Governor's residence, ତାଙ୍କର ଗଭର୍ଣ୍ଣରଙ୍କର ପର୍ସନାଲ କୁକ୍ ଆସିଲେ ଆଉ ଲଲିତ କୁମାର ତାଙ୍କୁ as soon as possible meet କରିବାକୁ ଚାହୁଁଛନ୍ତି। ଯେତେବେଳେ ଲଲିତ କୁମାରଙ୍କ ସାମ୍ନାକୁ ବୈକୁଣ୍ଠ ପ୍ରଧାନ ବାବୁ ଗଲେ, ଲଲିତ କୁମାର ବାବୁ ତାଙ୍କୁ ଗାଳି ଦେବାରେ ଆରମ୍ଭ କରିଦେଲେ ୟୁଜିଂ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ଆଉ highly objectionable slang, highly objectionable slang, ଯୋଉଟା ଆମେ ପାଟିରେ ସେ ଖରାପ ଅଭଦ୍ର ଭାଷା ଆମେ ନେଇପାରିବୁ ନାହିଁ। ସେ ଏଇ ହ୍ୟୁମିଲିଏସନ୍ ଏଗେନଷ୍ଟରେ ଯେତେବେଳେ ଅପୋଜ କଲେ, କିଏ? ମିଷ୍ଟର ପ୍ରଧାନ, ତାଙ୍କୁ ଚାପଡ଼ା ବାଡ଼େଇବାଟା ଷ୍ଟାର୍ଟ କରିଦେଲେ। ତ ସେ ଧାଇଁକିରି ରୁମ୍ ବାହାରକୁ ପଳେଇଲେ ଆଉ ଲୁଚିଲେ। କିନ୍ତୁ ଲଲିତ କୁମାରଙ୍କର ପର୍ସନାଲ ସିକ୍ୟୁରିଟି ଅଫିସର ପୁଣି ଥରେ ତାଙ୍କୁ ଟାଣି ଆଣିଲେ ରୁମ୍କୁ via lift. Security personnel and others witness this incident. ସେମାନେ ମିଶିକିରି ତାଙ୍କୁ ଚାପଡ଼ା ବାଡ଼େଇଲେ, ତାଙ୍କ ମୁହଁରେ ପଞ୍ଚ ମାରିଲେ ଆଉ ତାଙ୍କ ଦେହର ସବୁ ବଡି ପାର୍ଟରେ କିକ୍ କଲେ ଆଉ ତାଙ୍କ ଲେଫ୍ଟ ଆଙ୍କଲକୁ ଟ୍ୱିଷ୍ଟ ବି କଲେ, ତାଙ୍କ ଲେଫ୍ଟ ଗୋଡ଼ର ଲେଫ୍ଟ ଆଙ୍କଲକୁ ଟ୍ୱିଷ୍ଟ ବି କଲେ। କୁମାର କହିଲେ କି ଯେ ଯଦି ଆମେ ତାଙ୍କୁ ମାରିଦେବୁ, ତମକୁ ମାରିଦେବୁ, ତମେ କିଛି କରିପାରିବନି, ତମକୁ କେହି ବଞ୍ଚେଇ ପାରିବେ ନାହିଁ। କିନ୍ତୁ ବୈକୁଣ୍ଠ ପ୍ରଧାନ ସାର୍ ଏଇ ଇନସିଡେଣ୍ଟଟା ନ୍ୟାରେଟ୍ କଲେ ଗଭର୍ଣ୍ଣର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସାମ୍ନାରେ ଅନ୍ ଜୁଲାଇ 8 ଆଉ ଲେଟର ଗୋଟେ ମେଲ୍ କଲେ ଅନ୍ ଜୁଲାଇ 10। କିନ୍ତୁ ଗଭର୍ଣ୍ଣରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଏଇ ଜିନିଷ ଉପରେ ନୀରବ ରହିଲେ। ସେକେଣ୍ଡଲି, ଯେତେବେଳେ ପ୍ରଧାନ ବାବୁଙ୍କର ମିସେସ୍ ସୟୋଜ ପ୍ରଧାନ ଏଇ ଇନସିଡେଣ୍ଟ ଉପରେ ଏଫଆଇଆର ରେଜିଷ୍ଟର କରିବାକୁ ଗଲେ ପୁରୀ ସି ବିଚ୍ ପୋଲିସ ଷ୍ଟେସନକୁ, ତାଙ୍କ କମ୍ପ୍ଲେନଟା ଗ୍ରହଣ କରାହେଲା ନାହିଁ, ଯୋଉଥିପାଇଁ ସେ ବାଧ୍ୟ ହୋଇ ମେଲ୍ କଲେ। ନାଓ ଲଲିତ କୁମାର ରାଗିଲେ କ'ଣ ପାଇଁ? ତା କାରଣ ହେଉଛି ତାଙ୍କୁ ଲକ୍ଜୁରୀ ଗାଡ଼ି ପଠା ହେଲା ନାହିଁ କ'ଣ ପାଇଁ to railway station for picking him up. Next, Puri superintendent Mister Pinak Mishra କୌଣସି ପ୍ରକାରର ରେସ୍ପନ୍ସ ଦେଇନାହାନ୍ତି କମ୍ପ୍ଲେନେଣ୍ଟର କଲ୍କୁ। ଏହି ଜିନିଷ ଉପରେ ଏବେ ବିଧାନସଭାରେ ବି ହଙ୍ଗାମା ହେଲାଣି, ଯୋଉଥିପାଇଁ ବାଚସ୍ପତି ସାର୍ଙ୍କର ମାଇକ୍ରୋଫୋନର ୱାୟାର ଟାଣି ବାଚସ୍ପତି ସାର୍ଙ୍କର ମାଇକ୍ରୋଫୋନକୁ ଭାଙ୍ଗି ଦେଇଛନ୍ତି ଜଣେ ବିଧାୟକ। ଆଉ ସେଇ ବିଧାୟକଙ୍କର ନାମ ହେଉଛି ମିଷ୍ଟର ଧ୍ରୁବ ଚରଣ ସାହୁ ଅଫ୍ ରାଜନଗର, କେନ୍ଦ୍ରାପଡ଼ାର ରାଜନଗର। ଆଉ ସେ ଏଲଙ୍ଗ ୱିଥ୍ ଯୋଗେଶ ସିଂ ବିଧାୟକ ବାଚସ୍ପତିଙ୍କର ପୋଡ଼ିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ to oppose against this incident and to take stringent action against Mr. Lalit Kumar. ମୁଁ ଏଥିରେ କହିବାକୁ ଚାହୁଁଛି କି ଯେ ନେତା ଯଦି ଜଣେ ହେଲା, ତାର ପରିବାରର ବାକି ସଦସ୍ୟ ଗୁଡ଼ା ଆମେ ସବୁ ପ୍ରିଭିଲେଜେସ୍ ଯୋଉ ନେତାକୁ ମିଳୁଛି ଆମକୁ ବି ଦିଆଯାଉ। ଜବରଦସ୍ତି କାହିଁକି ଡିମାଣ୍ଡ କରୁଛନ୍ତି? ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଗୋଟେ ନେତା ପାଇଁ ଆପଏଣ୍ଟ ହେଉଛି କାହିଁକି? क्योंकि नेता को कुछ नहीं आता। Let it be the governor or let it be a MLA, let it be a MP or let it be any minister. କିନ୍ତୁ ଗୋଟେ ବ୍ୟୁରୋକ୍ରାଟ ସେତିକି ପାଠ ପଢିକିରି ତାର ଚେୟାରକୁ ଯାଉଛି ଆଉ ସେଇ ବ୍ୟୁରୋକ୍ରାଟ ପ୍ରତି ଗୋଟେ ସମ୍ମାନୀୟ କଥା ହେବାର ଅତି ଜରୁରୀ।
I oppose all the bureaucrats strongly. I oppose, but verbally abusive language ପାଟିକୁ ଆଣିବାଟା is a crime. ତାଙ୍କୁ ବାଡ଼େଇବାଟା is a crime. ତାଙ୍କୁ କିକ୍ ମାରିବାଟା is a crime. ତାଙ୍କୁ ମର୍ଡର କରିକିରି ଥ୍ରେଟନିଂ ଦେବାଟା is also a big crime. ଆଉ ଏଇ କ୍ରାଇମଟା ରିପୋର୍ଟ ନ ହବା is also another crime. ତ ଏଇ ଦେଶରେ ଚାଲିଛି କିସ? What is happening in this country with high return value of democracy? ଆମ କନଷ୍ଟିଟ୍ୟୁସନଟା ତ ସମସ୍ତଙ୍କ ପାଇଁ ସର୍ବୋପରି। ତ କନଷ୍ଟିଟ୍ୟୁସନରେ ଯାହା ରୁଲ୍ସ ଆଣ୍ଡ ରେଗୁଲେସନ ଲେଖା ହେଇଛି, ତା ଉପରେ ଆକ୍ସନ କାହିଁକି ନିଆଯାଉ ନାହିଁ? କି ସାର୍ର ବିଜେପି ପାର୍ଟି ପାୱାରକୁ ଆସିଗଲା ବୋଲିକିରି ତାଙ୍କୁ ମୁକୁଟରେ, ସେ ନିଜକୁ ନିଜେ ଗୋଟେ ମୁକୁଟ ଥିବା ସମ୍ରାଟ ବୋଲି ଭାବିଛନ୍ତି, ଯୋଉଥିପାଇଁ ତାଙ୍କର ଫ୍ୟାମିଲି ମେମ୍ବର ମାନଙ୍କୁ ଜି ହଜୁରୀ କରିବା ଅତି ଜରୁରୀ ବୋଲିକିରି ସେଇଟା ଇମ୍ପୋଜ କରିବାକୁ ଚାହୁଁଛନ୍ତି ସବୁ ସରକାରୀ କର୍ମଚାରୀମାନଙ୍କୁ। ଆଉ ଏଇଟା କେତେ ଦୂର ପର୍ଯ୍ୟନ୍ତ ଗୋଟେ ଓଡ଼ିଆ ଲୋକଟେ ଗ୍ରହଣ କରିବ, ଦୟା କରିକି ଚିନ୍ତା କରନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ। ଫେସବୁକରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରି, ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ଦବାନ୍ତୁ to get the new notification for uploading these videos. And କୌଣସି ଜାଗାରେ ଏ ଟାଇପ୍ର ଅତ୍ୟାଚାର ହେଲେ ଦୟା କରିକି ପ୍ରତିବାଦ କରନ୍ତୁ। କେହି ଯଦି ହେଲ୍ପ ନ କରୁଛନ୍ତି, ଆଇନଗତ ଅନୁସାରେ ମୁଁ ମୋର ପର୍ସନାଲ ନମ୍ବର ତଳେ ଲେଖିକି ଦେଉଛି, ଦୟା କରିକି କଣ୍ଟାକ୍ଟ କରନ୍ତୁ। Whatever possible way, I will help everyone legally. Till then, Jay Jagannath.